ଜୁହାର, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଗୋଟେ ନ୍ୟୁଜ୍ ଗଣମାଧ୍ୟମରେ ପହିଲା ଥର ଲାଗି ଆସୁଛି। ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ଏ ନ୍ୟୁଜ୍କେ ବ୍ରେକ୍ କରୁଛି। ଓଡ଼ିଶାରେ ଆମେ ଯଦି ଇତିହାସକୁ ଦେଖମା, ବିଭିନ୍ନ ସମୟରେ ପୁରୀ ମନ୍ଦିର ଉପରେ ବାହ୍ୟ ଆକ୍ରମଣକାରୀ ଆକ୍ରମଣ କରିଛନ୍। ସେମାନେ ପୁରୀ ମନ୍ଦିରକୁ ନଷ୍ଟ କରବାର୍ ଲାଗି ଚେଷ୍ଟା କରିଛନ୍। ସେହି ସମୟରେ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ବିଭିନ୍ନ ସମୟରେ ସେବାୟତମାନେ ଅନ୍ୟ ଅଞ୍ଚଳକୁ ନେଇକରି ଲୁଚେଇକି ରଖିଛନ୍। ନବମ ଶତାବ୍ଦୀର କଥା, ଯେତେବେଳେ ରାଜା ଶୋଭନ ଦେବ ରାଜତ୍ୱ କରୁଥିଲେ, ସେହି ସମୟରେ ବାହ୍ୟ ଆକ୍ରମଣକାରୀ ରକ୍ତବାହୁ ସେ ପୁରୀ ମନ୍ଦିର ଉପରେ ଆକ୍ରମଣ କରିଥିଲା। ସେହି ସମୟରେ ସେବାୟତମାନେ ଚାପରେ ଭଗବାନଙ୍କୁ ନେଇ ଆସିଥିଲେ, ମହାନଦୀରେ ନେଇ ଆସିଥିଲେ ଆଉ ସୋନପୁର ଅଞ୍ଚଳର କୋଟ ସମଲାଇ ଅନ୍ତର୍ଗତ ପାତାଳୀ ଶ୍ରୀକ୍ଷେତ୍ରରେ 144 ବର୍ଷ ଧରିକରି ସେମାନେ ଲୁଚେଇକି ରଖିଥିଲେ। କିନ୍ତୁ ଯେନ୍ ନ୍ୟୁଜ୍ଟା ଆମେ ପହିଲା ଥର ଲାଗି ଦେଉଛୁଁ, ସେଟା ହେଲା ପାତାଳୀ ଶ୍ରୀକ୍ଷେତ୍ରକେ ଆଣବାର୍ ଆଗରୁ ମହାନଦୀରେ ଯେତେବେଳେ ତିନି ବିଗ୍ରହଙ୍କୁ ଅଣା ହେଲା, ସୋନପୁରର ଗୋଟେ ଜାଗାରେ ରଖା ହେଇଥିଲା କିଛି ଦିନ ଲାଗି। ଆଉ ତାର୍ ପରେ ପାତାଳୀ ଶ୍ରୀକ୍ଷେତ୍ର ଜାଗାକୁ ଖୋଜିକରି ବାହାର କରାହେଲା ଆଉ ସେନକୁ ବିଗ୍ରହମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତ ସେ ସୋନପୁରର ଯେନ୍ ଜାଗାରେ ବିଗ୍ରହମାନଙ୍କୁ ରଖାହେଇଥିଲା, ସେଟା ହେଉଛି ବର୍ତ୍ତମାନର ବଡ଼ ଜଗନ୍ନାଥ ମନ୍ଦିର। ଏ ବାବଦରେ ଆମର ପ୍ରତିନିଧି ପ୍ରୀତି ପ୍ରତ୍ୟାଶା ପାଣିଗ୍ରାହୀଙ୍କର ସ୍ୱତନ୍ତ୍ର ରିପୋର୍ଟ।
ଯେତେବେଳେ ଜଗନ୍ନାଥଙ୍କୁ ପାତାଳୀ କରାହେଲା ସୋନପୁରରେ ଆଣିକିରି, ପ୍ରଥମରେ ଏଇ ବରଗଛ ତଳେ 8-10 ଦିନ ରହିଲା ପରେ ତାପରେ ଯାଇକିରି ସେ ପାତାଳୀ ଶ୍ରୀକ୍ଷେତ୍ରରେ ନେଇକିରି ତାଙ୍କୁ ସେନେ ଲୁକା ହେଲା।
ଜୁହାର, ମୁଇଁ ପ୍ରୀତି ପ୍ରତ୍ୟାଶା ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଗାର୍ଗୀ ନ୍ୟୁଜ୍ ଇଣ୍ଡିଆରେ। ଆମେ ଆସିକି ପହଞ୍ଚିଛୁ ଆଜି ସୋନପୁର ଗଡ଼ ଭିତରର ବଡ଼ ଜଗନ୍ନାଥ ମନ୍ଦିରରେ, ଯେନ୍ଟା ଗୋଟେ ନୂଆ ରହସ୍ୟ ଉନ୍ମୋଚନ କରବାର୍ ଲାଗି ଯାଉଛୁ ଆମର ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ମାଧ୍ୟମରେ। ଆସୁନ୍ ଜାନ୍ମା ମନ୍ଦିରର ରହସ୍ୟ ବାବଦରେ ଆଉ ଇ ବିଶାଳ ବଟବୃକ୍ଷ ଯେନ୍ଟାକି ରାଜା ରାଜୁଡ଼ି କାଳରୁ ଆଗରୁ ଅଛି।
ସୋନପୁର ଗଡ଼ ଭିତରର ବଡ଼ ଜଗନ୍ନାଥ ମନ୍ଦିରର ବହୁତ ପୁରାତନ ଇତିହାସ ରହିଛି ଏବଂ ଏଇ ବରଗଛର ମଧ୍ୟ ପୁରାତନ ଇତିହାସ ରହିଛି। ଯେତେବେଳେ ଜଗନ୍ନାଥଙ୍କୁ ପାତାଳୀ କରାହେଲା ସୋନପୁରରେ ଆଣିକିରି, ପ୍ରଥମରେ ଏଇ ବରଗଛ ତଳେ 8-10 ଦିନ ରହିଲା ପରେ ତାପରେ ଯାଇକିରି ସେ ପାତାଳୀ ଶ୍ରୀକ୍ଷେତ୍ରରେ ନେଇକିରି ତାଙ୍କୁ ସେନେ ଲୁକା ହେଲା। ଏବଂ ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ପୁରୀକୁ ଜଗନ୍ନାଥ ଦର୍ଶନ ଲାଗି ଆସିଲେ, ସେତେବେଳେ ଜଗନ୍ନାଥ ପୁରୀରେ ନାଇଁ ଥାଇ, ସେତେବେଳେ ସେ ପାତାଳୀ ହେଇକିରି ଥିଲେ। ସେତେବେଳେ ଗଜପତି ଯାଇକିରି ରିକ୍ୱେଷ୍ଟ କଲେ ଆଦି ଶଙ୍କରାଚାର୍ଯ୍ୟଙ୍କୁ ଯେ ପ୍ରଭୁ, ଆପଣ କହୁନ୍ କେନ୍ ଅଛନ୍ ଜଗନ୍ନାଥ ବୋଲିକିରି। ସେ ତାପରେ ଧ୍ୟାନସ୍ଥ ହେଇକିରି ଜାଣିଲେ ଯେ ସୋନପୁରର ପାତାଳୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଲୁକେଇକିରି ଅଛନ୍। ତାରପରେ ଗଜପତି ଏବଂ ଆଦି ଶଙ୍କରାଚାର୍ଯ୍ୟ ଏବଂ ଗୁରୁ ଏବଂ ପଣ୍ଡା ପଢ଼ିଆର ସମସ୍ତେ ସୋନପୁର ଆସିଥିଲେ ଏବଂ ଏଇ ବରଗଛ ତଳେ ପହରା ରହିଲେ। ଇନୁ ଯାଇକିରି ପାତାଳୀ ଶ୍ରୀକ୍ଷେତ୍ରରେ ଫେର ଦେଖିଲେ। ସେନେ ଫେର ଧ୍ୟାନସ୍ଥ ହେଇକିରି ଶଙ୍କରାଚାର୍ଯ୍ୟ ଜାଣିଲେ ଯେ ଅମକା ଜାଗାରେ ଅଛି ବୋଲିକିରି। ତାପରେ ସେନୁ ଜଗନ୍ନାଥ ଚାରି ବିଗ୍ରହକେ ପୁନରୁଦ୍ଧାର କରାହେଲା।
ଏ ମନ୍ଦିରର ବହୁତ ବଡ଼ ଇତିହାସ ଏବଂ ପୁରୁଣା ସମ୍ପର୍କ ରହିଛି ଏବଂ ଏଟାର ସମ୍ପର୍କ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସଙ୍ଗେ ମଧ୍ୟ ସବୁବେଳେ ରହିଛି। ଏବଂ ଏଇଟା ଯାହା କିମ୍ବଦନ୍ତୀରୁ ଜଣାପଡ଼େ ଯେ ଯେତେବେଳେ ପାତାଳୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜା, ପଣ୍ଡା ପଡ଼ିହାରୀ ସମସ୍ତେ ଆସିକିରି ଯେତେବେଳେ ପାତାଳୀରୁ ଉଦ୍ଧାର କଲେ, ସେହି ସମୟରେ ଆମର ସୋନପୁର ମହାରାଜା ମଧ୍ୟ ସେଠିକୁ ଯାଇଥିଲେ ଗଜପତିଙ୍କର ସହିତ। ସେଠି ଯେତେବେଳେ ଶଙ୍କରାଚାର୍ଯ୍ୟ ଧ୍ୟାନସ୍ଥ ହେଇକିରି ଜାଣିଲେ ଯେ ଅମୁକ ଗଛରେ, ଅମୁକ ଗଛ ତଳେ, ଅମୁକ ଗୁମ୍ଫାରେ ଅଛନ୍ତି ଜଗନ୍ନାଥ, ସେଠୁ ଉଦ୍ଧାର କରିଥିଲେ। ଏବଂ ସେ ଉଦ୍ଧାରିତ ମୂର୍ତ୍ତିମାନେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲେ, ମାଟି ତଳେ ଚୁପି ହେଇଛନ୍। ଯେହେତୁ ନିମ୍ବ କାଠ ସେଇଟା ଏତେ ନଷ୍ଟ ହୋଇନଥିଲା, କିନ୍ତୁ ପୁରା ଉଇ ଲାଗି ନଷ୍ଟ ଅବସ୍ଥାରେ ଯାଇଥିଲା, ପୁରା ନଷ୍ଟ ହୋଇଯାଇଥିଲା। ତାପରେ ସେମାନେ ସେ ପୁରୀରୁ ଯେଉଁ ଆସିଥିଲେ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ଇତ୍ୟାଦି, ଯେତେବେଳେ ତାଙ୍କର ପାରିଷଦ ବର୍ଗ, ସେ ମୂର୍ତ୍ତି ଗୁଡ଼ାକୁ କ'ଣ କଲେ, ଆଉ ମୂର୍ତ୍ତିକୁ ନେବାନି, ଏଟା ଜୀର୍ଣ୍ଣ ହୋଇଗଲାଣି, ତେଣୁ ଏଠୁ କେବଳ ବ୍ରହ୍ମ ନେଇଯିବା କହିଲେ। ସେଠୁ ବ୍ରହ୍ମ ଗୁଡ଼ାକ କଢ଼େଇକିରି ଧରିକିରି ଶଙ୍କରାଚାର୍ଯ୍ୟ ଗଜପତି ମହାରାଜା ଗଲେ। ସେଇଠି ଆମର ସୋନପୁର ମହାରାଜା ଉପସ୍ଥିତ ଥିଲେ। ଯାହା କିମ୍ବଦନ୍ତୀ କୁହେ ଯେ ସେଇ ସୋନପୁର ମହାରାଜା ସେ ତାଙ୍କର ଜଣେ ବନ୍ଧୁ, ଗଜପତିଙ୍କର ଜଣେ ବନ୍ଧୁ ହେଉଛନ୍ତି ସୋନପୁର ମହାରାଜା। ସେ ସମୟରେ ଯିଏ ମହାରାଜା ଥିଲେ, ସିଏ ତାଙ୍କୁ ଶଙ୍କରାଚାର୍ଯ୍ୟଙ୍କୁ ଏବଂ ଗଜପତିଙ୍କୁ ଅନୁରୋଧ କଲେ ଯେ ଆପଣ ଯେହେତୁ କେବଳ ବ୍ରହ୍ମଟା ନେଉଛନ୍ତି, ଏ ମୂର୍ତ୍ତି ଗୁଡ଼ିକ ଏଠି ରହିଲେ ଠିକ୍ ହେବନି। ମୁଁ ଏ ମୂର୍ତ୍ତିକୁ ନେଇକି ଏତାକୁ ମରାମତି କରିକିରି ମୋର ଜଗନ୍ନାଥ ମନ୍ଦିର ଯେଉଁଟା ଅଛନ୍ତି, ଜଗନ୍ନାଥ ମନ୍ଦିରରେ ମୁଁ ଏହାକୁ ପ୍ରତିଷ୍ଠା କରିବି। ସେଇ ମୂର୍ତ୍ତି ଗୁଡ଼ାକ ଆଣିଲେ। ସେଟା ଯେହେତୁ ଉଇ ଲାଗିକିରି ନଷ୍ଟ ଅବସ୍ଥାକେ ଯାଇଥିଲାଣି, ସେଇ ମୂର୍ତ୍ତି ଗୁଡ଼ାକ ପୁଣି ମରାମତି କରି ସେଥିରେ କପଡ଼ା, ରଙ୍ଗ, ଚୂନ ଇତ୍ୟାଦି ଦେଇ ତାକୁ ଆଣିକିରି ଏଠି ନୂତନ ଭାବରେ ସେଇ ମୂର୍ତ୍ତି, ଯେଉଁ ମୂର୍ତ୍ତି ପୁରୀରୁ ଆସିଥିଲେ ମାନେ ପ୍ରଥମେ, ସେଇ ମୂର୍ତ୍ତିକୁ ଏଇଠି ଆଣିକି ପ୍ରତିଷ୍ଠା କଲେ ସୋନପୁରର ମହାରାଜ।
ପାତାଳୀରେ ଯୋଉ ଥିଲା ମୂର୍ତ୍ତି ସେଇଠି ଆଣି।
ହଁ, ସେଇ ପାତାଳୀ ମୂର୍ତ୍ତି, ସେଇ ଅରିଜିନାଲ ମୂର୍ତ୍ତି ଯେଉଁଟା ପୁରୀରୁ ଯେଉଁ ମୂର୍ତ୍ତି ଆଣିଥିଲେ ଯେତେବେଳେ ପାତାଳୀ କରୁଥିଲେ, ସେଇ ମୂର୍ତ୍ତି ବର୍ତ୍ତମାନ ପୂଜା ପାଉଛନ୍ତି ଆପଣ ଯାହା ଦେଖୁଛନ୍ତି। ଏଇ ଜଗନ୍ନାଥ ମନ୍ଦିରରେ, ଆମର ଏଇ ସୋନପୁର ଗଡ଼ ଭିତରର ବଡ଼ ଜଗନ୍ନାଥ ମନ୍ଦିରରେ, ସେଇ ଯେହେତୁ ପାତାଳୀରୁ ଅଣା ହେଇଛି ଏବଂ ଏଇ ନୂତନ ଭାବରେ ତାକୁ ମରାମତି କରି ପୂଜା ପାଉଛନ୍ତି ଜଗନ୍ନାଥ। ଏଇ ଜଗନ୍ନାଥ ମନ୍ଦିରରେ କେବେ ନବକଳେବର ହୁଏନି। କେବଳ କିମ୍ବଦନ୍ତୀ ନୁହେଁ, ଏହାର ପ୍ରାମାଣିକ ତଥ୍ୟ ରହିଛି ବୋଲି ମଧ୍ୟ ଶୁଣିବାକୁ ମିଳେ ଏବଂ ମାଦଳା ପାଞ୍ଜିରେ ଏହାର ବିଶେଷ ତତ୍ତ୍ୱ ରହିଛି ବୋଲି ଶୁଣିବାକୁ ମିଳେ। ତେଣୁ ଯେଉଁ ଜଗନ୍ନାଥ ଏଇଟା ଏତେ ଦିନ ପର୍ଯ୍ୟନ୍ତ ଅନେକ ଟିଭି ଚ୍ୟାନେଲ୍, ଅନେକ ଐତିହାସିକ ଆସିଛନ୍ତି, ଏଇ ତଥ୍ୟଟା, ଏଇ ତତ୍ତ୍ୱଟା କେହି ଉନ୍ମୋଚନ କରିନାହାନ୍ତି। ଆଜି ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ଏହି ତଥ୍ୟକୁ ଉନ୍ମୋଚନ କରିଥିବାରୁ ଏହି ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଟା ଲୋକଲୋଚନକୁ ଆସିଲେ ବହୁତ ତଥ୍ୟ ଜାଣିପାରିବେ। ଏଟା ଉପରେ ଐତିହାସିକ ମାନେ ଏଟା ଉପରେ ଅନୁଧ୍ୟାନ କରିବେ ବୋଲି ମୋର ଆଶା।
राष्ट्र सर्वोपरि, राष्ट्र प्रथम, सदा सर्वदा।